ସାମାଜିକ ଗଣମାଧ୍ୟମର ଜାଏଣ୍ଟ ଭାବେ ଜଣାଶୁଣା ମାର୍କ ଜୁକରବର୍ଗ ପ୍ରଥମେ ଫେସବୁକ୍ ପ୍ରତିଷ୍ଠା କରିବା ପରେ ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନିଜ ଅଧୀନକୁ ନେଇଥିଲେ। ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆ ପ୍ଲାଟଫର୍ମ ଅକ୍ତିଆର କରିବାରେ ବ୍ୟସ୍ତ ମାର୍କ ଜୁକରବର୍ଗ। କିନ୍ତୁ ଜୁକରବର୍ଗ ଲିଡରସିପ୍ରେ ସନ୍ତୁଷ୍ଟ ନାହାନ୍ତି କର୍ମଚାରୀ। ବାରମ୍ବାର ଛଟେଇ କରୁଥିବାରୁ ଖୋଲାଖୋଲି ଅସନ୍ତୋଷ ଜାହିର କରୁଛନ୍ତି କର୍ମଚାରୀ। ମେଟା ପକ୍ଷରୁ କରାଯାଇଥିବା ସର୍ଭେରେ ହୋଇଛି ଚାଞ୍ଚଲ୍ୟକର ଖୁଲାସା। ମାର୍କ ଜୁକରବର୍ଗଙ୍କ ଲିଡରସିପ୍ରେ ସନ୍ତୁଷ୍ଟ ନାହାନ୍ତି କମ୍ପାନୀର 70%ରୁ ଅଧିକ କର୍ମଚାରୀ। ଏପରିକି ଜୁକରବର୍ଗ ଜଣେ ଭୟଙ୍କର ବସ୍ ବୋଲି ଖୋଲାଖୋଲି କହିଛନ୍ତି କିଛି କର୍ମଚାରୀ। ଅର୍ଥାତ୍ କର୍ମଚାରୀଙ୍କ ଭରସା ହରାଉଛନ୍ତି ଜୁକରବର୍ଗ। ମାର୍କ ଲିଡରସିପ୍ରେ ସନ୍ତୁଷ୍ଟ ଅଛନ୍ତି ମାତ୍ର 26% କର୍ମଚାରୀ, ଯାହାକି ଗତ ଅକ୍ଟୋବରରେ କରାଯାଇଥିବା ସର୍ଭେଠାରୁ 5% କମ୍। ସେଭଳି 43% କର୍ମଚାରୀ ଭାବୁଛନ୍ତି କମ୍ପାନୀ ସେମାନଙ୍କ ମୂଲ୍ୟ ବୁଝୁଛି। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି, ଗତ ବର୍ଷ ଅକ୍ଟୋବରର ସର୍ଭେରେ ଏହି ସଂଖ୍ୟା ଅଧିକ ଥିଲା। ସେତେବେଳେ 58% କର୍ମଚାରୀ ଭାବୁଥିଲେ ମେଟା ସେମାନଙ୍କ ମୂଲ୍ୟ ବୁଝୁଛି। ତେବେ ମାର୍କ ଜୁକରବର୍ଗଙ୍କ କାର୍ଯ୍ୟଧାରାକୁ କାହିଁକି ପସନ୍ଦ କରୁନାହାନ୍ତି କର୍ମଚାରୀ? ଏକଦା କର୍ମଚାରୀଙ୍କ ପସନ୍ଦର ବସ୍ ଏବେ ହେଟ୍ଲିଷ୍ଟରେ କାହିଁକି? ଏହା ପଛର କାରଣ ବାରମ୍ବାର ଛଟେଇ ବୋଲି କୁହାଯାଉଛି। ଗତ କିଛି ଦିନ ମଧ୍ୟରେ ତିନିଟି ପର୍ଯ୍ୟାୟରେ ପ୍ରାୟ 21,000 କର୍ମଚାରୀଙ୍କୁ ବିଦା କରିଛି ମେଟା। କମ୍ପାନୀର ଖର୍ଚ୍ଚ କାଟ ଓ ଷ୍ଟ୍ରାଟେଜି ଚେଞ୍ଜ କରିବାକୁ କହି କର୍ମଚାରୀଙ୍କୁ ବିଦା କରାଯାଇଥିଲା। କରୋନା ମହାମାରୀ ପରେ ବିପୁଳ କ୍ଷତି ଘଟୁଥିବା କହି ଛଟେଇ କରିଥିଲା କମ୍ପାନୀ। ଏପରିକି ନୂଆ ନିଯୁକ୍ତି ବି ବନ୍ଦ କରିଦେଇଛନ୍ତି ଜୁକରବର୍ଗ। ବାରମ୍ବାର ଛଟେଇ କାରଣରୁ ଅସନ୍ତୋଷ ଜାହିର କରୁଛନ୍ତି କର୍ମଚାରୀ। ଗୋଟିଏ ପଟେ ମେଟା କର୍ମଚାରୀମାନେ ମାର୍କ ଜୁକରବର୍ଗଙ୍କ ଲିଡରସିପ୍କୁ ପସନ୍ଦ କରୁନାହାନ୍ତି, ଅନ୍ୟପଟେ ବ୍ୟବସାୟିକ ଲକ୍ଷ୍ୟ ପୂରଣ ପାଇଁ ଅଧିକ ବେଗରେ କାମ କରିବାକୁ କର୍ମଚାରୀଙ୍କୁ ରୋକଠୋକ ଶୁଣାଉଛନ୍ତି ଜୁକରବର୍ଗ। ଆଗାମୀ ଦିନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରିବାକୁ ଯୋଜନା କରୁଛି ମେଟା। ଏହା ହେଲେ ଚାକିରି ହରାଇବେ ଆହୁରି ଅନେକ କର୍ମଚାରୀ। Bureau report, Prameya news7.com।